କଥାରେ ନାହିଁ ସାଙ୍ଗମାନେ, ଯିଏ ଯେଉଁଥିରେ ଡରିବ ସେ ସେଇଥିରେ ହିଁ ମରିବ। ଠିକ୍ ଆଜି ସେଇଆ ହିଁ ମୋ ସାଙ୍ଗରେ ଘଟିଲା। କାହିଁକି କହିଲେ, ବହୁତ ଦିନ ହେଲା ଆଗରୁ ମୋତେ କହିଲେଣି, ତୁ ମାଟି କଡ଼େଇରେ କାହିଁକି ଚିକେନ୍ ହଉ ବା ମଟନ୍ ହଉ କିଛି ରୋଷେଇ କରୁନୁ? ମୁଁ କହିଲି, ମୋତେ ତ ଡର ଲାଗୁଛି। ତୁ କ'ଣ କୁମ୍ଭାର ନୁହେଁ କି? ଆମେ ହେଉଛୁ କୁମ୍ଭାର, କାହିଁକିନା ଆମର ହେଉଛି ମାଟି ପାତ୍ର ହିଁ କାରବାର ହୁଏ। କିନ୍ତୁ ମୁଁ କେବେ ବି ରୋଷେଇ କରିନି ନା, ସେଥିପାଇଁ ମୋତେ ଡର ଲାଗୁଛି। ଯେହେତୁ ଆଜି ବୁଧବାର, ସକାଳୁ ଚିକେନ୍ ନେଇ ଆସିଥିଲେ। ଦେନ୍ ତାକୁ ମୁଁ ବଢ଼ିଆ ବଢ଼ିଆ ସେ ଧୁଆଧୁଇ କରି ରଖିନେଲି। ଏଠି ଚପର ସାହାଯ୍ୟରେ ସବୁ ମସଲାକୁ ଚପ୍ କରିଦେଲି। ତା ଭିତରେ ଏଠି କଡ଼େଇ ବସେଇଦେଲି। ଡରି ଡରିକା ରୋଷେଇ କରୁଥାଏ, ଭାଙ୍ଗି ନ ଯାଉ ଯେମିତି, ନହେଲେ ମୋର ତେଲ ମସଲା ମାଂସ ସବୁ ଗ୍ୟାସ୍ରେ ହିଁ ପଳେଇବ। ତା ଭିତରେ ତେଲ, ଗୋଟା ଜିରା, ତା ସହିତ ଗୋଟା ଗରମ ମସଲା ସବୁ ଦେଇଦେଇକି ଫୁଟେଇଦେଲି। ତା ସହିତ ପିଆଜ ଦେଇଦେଲି। ସେ ଭଲସେ ଜାରି ହେଇଗଲା ପରେ ଯେଉଁ ମସଲାକୁ ରଖିଥିଲି ତାକୁ ଦେଇଦେଲି। ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ସବୁ ଦେଇକି ବଢ଼ିଆ ସେ କଷି ସାରିଲା ପରେ ଯେଉଁ ମାଂସକୁ ଧୋଇକି ରଖିଥିଲି ତାକୁ, ତା ସହିତ ଆଳୁକୁ ମଧ୍ୟ ଦେଇଦେବି। ଏଠି ଦେଇକି ତାକୁ ହାଲକା ହାଲକା କଷୁଥିବା। ତା ସହିତ ଏଇଟା କାଠ ଚାମଚରେ ନ କଲେ ଏଇଟା ପୁରା ଭାଙ୍ଗିଯିବ। ଦେନ୍ ଏଇଠି କଭର୍ କରି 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 ଏମିତି ପାଣିର ମାଂସର ପୁରା ପାଣି ଅଂଶ ମରିବା ପର୍ଯ୍ୟନ୍ତ ଆମେ କଷିବା। କିନ୍ତୁ ମୋତେ ଟିକେ ଡର ଲାଗୁଥାଏ, ତା ଭିତରେ ବି ମୋର ପୁରା ଧୀରେ ଧୀରେ ହେଇ ବି ଗଲାଣି। ତା ଭିତରେ ଦେଖନ୍ତୁ, ଏଇଠି ପୁରା ଯେମିତି ମସଲାରୁ ପାଣି ମରିଗଲା, ଆଇଁଷ ଗନ୍ଧ ମରିଗଲା, ଏଠି ପାଣି ଦେଇଦେଲି। ଆଉ ବାସ୍ନା ତ ଏକଦମ ବଢ଼ିଆ ଆସୁଛି। ବାବୁ ଆମର ଆସି ଖଣ୍ଡେ ଚାଖିଦେଲେ। ତା ସହିତ କଲର୍ ବି ଏକଦମ ବଢ଼ିଆ ଆସିଥିଲା। ତା ସହିତ ଏଠି ଉପରେ ଦେଇଦେଲି ଗରମ ମସଲା, ଧନିଆ ପତ୍ର। ରେଡ଼ି ହେଇଗଲା ଆମର ଚିକେନ୍ କଷା। ଏଇଟା ହେଉଛି ମାଟି ହାଣ୍ଡି ଚିକେନ୍। ଆପଣ।